ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟଙ୍କା ଓଡ଼ିଆ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ମୁଁ ଏକ ନୂଆ ରେସିପି ନେଇ ଆସିଛି, ଯାହାର ନାମ ବରା। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ବିରି ବରା ବନାଇବା ପାଇଁ ଏଠି ମୁଁ 250 ଗ୍ରାମର ବିରିକୁ ଆଧା ଘଣ୍ଟା ହେବ ପାଣିରେ ଭିଜେଇକି ରଖିଦେଇଛି। ଏବେ ବିରିକୁ ଏହିପରି ଏକ ଜାର୍ରେ ମୁଁ ନେଇଛି। ଅଳ୍ପ ପାଣି ଦେଇ ତାକୁ ଏବେ ଭଲ ଭାବେ ବାଟି ନେଉଛି। ଦେଖନ୍ତୁ, ଏବେ ମୁଁ ବାଟି ନେଇଛି, ତାକୁ ଏବେ ଏକ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ବିରିଟି କେତେ ଚିକଣିଆ ହୋଇ ବଟାଯାଇଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ଦେଇ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଏହିପରି ଆପଣ ବିରିଟିକୁ ଫେଣ୍ଟି ନେବେ। ଏହିପରି ଭାବରେ ବିରିଟିକୁ ଫେଣ୍ଟିଲେ ବିରିଟି ହାଲକା ହୋଇଥାଏ ଆଉ ଛାଣିଲା ବେଳେ ବିରିଟି ଭଲ ଭାବରେ ଫୁଲିଥାଏ। ଏବେ ଆମେ ବିରି ବଟାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ମୁଁ ଏକ କଡ଼େଇରେ ତେଲଟିକୁ ଗରମ କରି ନେଇଛି। 5 ମିନିଟ୍ ହୋଇସାରିଲାଣି। ଦେଖନ୍ତୁ, ଆମ ବିରି ବଟାଟି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏହିପରି ଏକ ପାତ୍ରରେ ହାଲକା ଗରମ ପାଣି ନେବେ, ସେଥିରେ ହାତ ବୁଡ଼ାଇ ବିରିଟିକୁ ଏହିପରି ଭାବରେ ହାତକୁ ନେବେ। ଏଥିରେ ଏକ ହୋଲ୍ କରିବେ, ତାପରେ ଏହାକୁ ତେଲରେ ଛାଣି ହେବା ପାଇଁ ଦେବେ। ଏହିପରି ଭାବରେ ବାକି ବିରି ବଟାକୁ ଦେବେ। ଦେଖନ୍ତୁ, ବରାଟି ଗୋଟେ ପଟ ସାଇଡ଼୍ ହୋଇଗଲାଣି। ଏବେ ତାକୁ ଆମେ ଆର ପଟ ସାଇଡ଼କୁ ଓଲଟେଇ ନେବା। ବରାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି। ଆପଣ ଏହିପରି ଭାବରେ ମୋ ରେସିପିକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ବରା ବହୁତ ସୁନ୍ଦର ଆଉ କ୍ରିସ୍ପି ମଧ୍ୟ ହେବ। ଏବେ ଆମର ବରା ଗୁଡ଼ିକ ହେଇଗଲାଣି, ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ବାକି ଥିବା ବିରିକୁ ଆମେ ଏହିପରି ଭାବରେ ତେଲରେ ଛାଣିବା ପାଇଁ ଦେଇଦେବା। ଏବେ ତାକୁ ଆରପଟ ସାଇଡ଼୍ ଓଲଟେଇ ନେବା। ଏବେ ବରା ଗୁଡ଼ିକ ଛାଣି ହୋଇଗଲାଣି, ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ମୋର ପ୍ରସ୍ତୁତ ହୋଇଗଲା ବିରି ବରା। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଆଉ କ୍ରିସ୍ପି ମଧ୍ୟ ହୋଇଛି। ଆପଣ ଏହିପରି ଭାବରେ ମୋ ରେସିପିକୁ ଫଲୋ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।